ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 2। ମେ 2କୁ ନେଇ ଯେତେ ସବୁ କରେଣ୍ଟ ଆଫେୟାର୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ କୋଟ୍ ଅଫ୍ the day ଆଜିର ଦେଖିଦେବା। ତ ପ୍ରଥମ କୋଟ୍ ଦିଆହେଇଛି ସଲ୍ୟୁସନ୍ ଇଣ୍ଡିଆ ତାଙ୍କ ତରଫରୁ। ସେ ଲେଖିଛନ୍ତି, "Success is not the story of one day, rather it is a continuous process which challenge us every day towards our lifeline and also experimental views after it." ତ ସକ୍ସେସ୍ ଗୋଟେ ଦିନର ପ୍ରଡ଼କ୍ଟ ନୁହେଁ, it is a continuous process. ତେଣୁ କୁହାଯାଏ, "Success is a journey, not a destination." ତା ପରବର୍ତ୍ତୀ କୋଟ୍ ଯାହା ଦିଆହେଇଛି ପ୍ରତିଶ୍ରୁତି ଦାସ ତାଙ୍କ ତରଫରୁ, "If we can never give happiness to anyone in life, then we also have no right to hurt." ଯଦି ଆମେ ଜଣକୁ ଖୁସି ଦେଇପାରୁନେ, ଆମର କୌଣସି ଅଧିକାର ନାହିଁ ଜଣକୁ ଦୁଃଖ ଦେବା। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଗଲା? ଏପ୍ରିଲ 28, ଏପ୍ରିଲ 29, ଏପ୍ରିଲ 30, ମଇ 1। ଏହାର ସଠିକ୍ ଉତ୍ତର ହେଉଛି ମଇ 1। ତା ପରବର୍ତ୍ତୀ ପ୍ରଶ୍ନ, ନୂଆ ଚନ୍ଦ୍ରରେ ଅବତରଣ ପାଇଁ ନାସା କେଉଁ କମ୍ପାନୀକୁ ଚୟନ କରିଛି? ବ୍ଲୁ ମୁନ୍, ସ୍ପେସ୍ ଏକ୍ସ, ଉପର ସମସ୍ତ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଉପର ସମସ୍ତ, ବ୍ଲୁ ମୁନ୍ ଏବଂ ସ୍ପେସ୍ ଏକ୍ସ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି? 110, 120, 130, 140। ଏହାର ସଠିକ୍ ଉତ୍ତର ହେବ 130। ତା ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର MGNREGA ପାଇଁ କେତେ କୋଟି ଟଙ୍କା ଅନୁମୋଦନ କରିଛି? 33,300, 33,500, 33,200, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ 33,300। ତା ପରବର୍ତ୍ତୀ ପ୍ରଶ୍ନ, IBP survey ଅନୁସାରେ ଭାରତର ବଜେଟ୍ ସ୍ୱଚ୍ଛତାର ର୍ୟାଙ୍କ କେତେ? 50, 51, 52, 53। ଏହାର ସଠିକ୍ ଉତ୍ତର ହେଉଛି 53। କାଶ୍ମୀର ଏକ ଦ୍ୱିପାକ୍ଷିକ ସମସ୍ୟା, ତେଣୁ ୟୁକେରେ ସାମ୍ପ୍ରଦାୟିକତା ସୃଷ୍ଟି ନ କରିବା ପାଇଁ କିଏ କହିଛନ୍ତି? Boris Johnson, Piyush Goyal, Donald Trump, Keir Starmer. ଏହାର ସଠିକ୍ ଉତ୍ତର ହେବ କେର୍ ଷ୍ଟାରମର। ଟେଷ୍ଟ ର୍ୟାଙ୍କିଂରେ ଭାରତ କେତେ ନମ୍ବରକୁ ଖସିଲା? 3, 4, 5, 6। ଏହାର ସଠିକ୍ ଉତ୍ତର ହେବ 3। ତା ପରବର୍ତ୍ତୀ ପ୍ରଶ୍ନ, ନନ୍ ସବସିଡିଜ୍ ରନ୍ଧନ ଗ୍ୟାସର ଦର କେତେ ଖସିଲା? 120.5, 130.2, 135.7, 162.5। ଏହାର ସଠିକ୍ ଉତ୍ତର ହେବ 162.5। ତା ପରବର୍ତ୍ତୀ ପ୍ରଶ୍ନ, ଲକଡାଉନ୍ ଦ୍ୱାରା ପେଟ୍ରୋଲ ବିକ୍ରି କେତେ ପରସେଣ୍ଟ କମିଛି? 51%, 61%, 52%, 62%। ଏହାର ସଠିକ୍ ଉତ୍ତର ହେବ 61%। ତା ପରବର୍ତ୍ତୀ ପ୍ରଶ୍ନ, କିଏ ଇକୋନୋମିକ୍ ଆଫେୟାର୍ସ କମିଟିର ସେକ୍ରେଟାରୀ ଭାବେ ମନୋନୀତ ହୋଇଛନ୍ତି? ତରୁଣ ବାଜାଜ, ଆକାଶ ବାନାର୍ଜୀ, ଅଭିଜିତ ଖାନ, ରମଣ କୁମାର। ଏହାର ସଠିକ୍ ଉତ୍ତର ହେବ ତରୁଣ ବାଜାଜ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କରୋନା ରୋଗୀ ସଂଖ୍ୟା 10,000କୁ ଟପିଲା? ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତର ହେବ ମହାରାଷ୍ଟ୍ର। ଆସିବା ଶେଷ ଭିଡ଼ିଓର ପ୍ରଶ୍ନକୁ, କିଏ ହାୱାଇ ଏକ୍ସରସାଇଜ ଆରମ୍ଭ କରିବ? Indian Navy, US Navy, Chinese Army, France Army. ଏହାର ସଠିକ୍ ଉତ୍ତର ହେବ US navy. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆସନ୍ତାକାଲି।